ଆମର ଯେତିକି ପଜିଟିଭ ବାହାରିଥିଲେ, ଆମର ଯେଉଁ ଜେନୋମିକ୍ ସିକ୍ୱେନ୍ସିଂ ହେଇଥିଲା, ବର୍ତ୍ତମାନ ରିପୋର୍ଟ ଅନୁସାରେ ଆମର ଦୁଇଟି ପଜିଟିଭ ହେଇଛି। ଗୋଟିଏ ହେଲା ଯେ କେରଳରୁ ଆସିଥିଲେ, ତାଙ୍କର ପଜିଟିଭ ହେଇଛି। ସିଏ ହୋମ୍ ଟ୍ରିଟମେଣ୍ଟରେ ଥିଲେ, ବର୍ତ୍ତମାନ ସିମ୍ପଟମ୍ସ ଫ୍ରି ଅଛନ୍ତି, କିଛି ଅସୁବିଧା ନାହିଁ। ଆଉ ଜଣେ କିମ୍ସରେ ଆଡମିସନ୍ ହେଇଥିଲେ, ଭଲ ଅଛନ୍ତି, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ତାଙ୍କର ବି ପଜିଟିଭ ବାହାରିଛି। ଯେଉଁ ଟୋଟାଲ ଆମର ICMR notify କରିଛି ଯେ ଆମର ଦୁଇଟି JN.1 positive.
ଯାକ ଭୁବନେଶ୍ୱର କି ସାର୍?
ଜଣେ ସୁନ୍ଦରଗଡ଼ର, ଯୋଉଟା ପ୍ରଥମେ କେରଳରୁ ଆସିଥିଲେ, ତାଙ୍କର ସେଟା ସୁନ୍ଦରଗଡ଼ର। ଆଉ ଯୋଉଟା ଅଛନ୍ତି ବର୍ତ୍ତମାନ ଏଠି ଆଡମିସନ୍ ହେଇକରି ଅଛନ୍ତି, କିମ୍ସ ହସ୍ପିଟାଲ ଆଡମିସନ୍ ହେଇକରି ଅଛନ୍ତି।
କଣ୍ଟାକ୍ଟ ଟ୍ରେସ୍ କରାଯାଇପାରିବ?
ମୁଁ ବର୍ତ୍ତମାନ ଜଷ୍ଟ କହିଲି ଯେ ପ୍ରଥମେ ଯିଏ ଆସିଥିଲେ, କେରଳରୁ ଯିଏ ଆସିଥିଲେ, ସେ ହୋମ୍ ବେସ୍ ଟ୍ରିଟମେଣ୍ଟରେ ଥିଲେ, ସେ ତାଙ୍କର ଅବସ୍ଥା ଭଲ ଅଛି, ତାଙ୍କର କଣ୍ଟାକ୍ଟର ବି କିଛି ଆଉ ସିମ୍ପଟୋମେଟିକ୍ ବାହାରି ନାହାନ୍ତି। ଆଉ ଜଣେ ଯିଏ କିମ୍ସରେ ଆଡମିସନ୍ ହେଇଥିଲେ, ସେ 83 ବର୍ଷର ବୃଦ୍ଧା ଜଣେ, ତାଙ୍କର ପଜିଟିଭ JN.1 ଭାରିଏଣ୍ଟ ଆସିଛି, ସିଏ ବି ଟ୍ରିଟମେଣ୍ଟରେ ଅଛନ୍ତି, ଭଲ ଅଛନ୍ତି।
ସାର୍, ବର୍ତ୍ତମାନ ଆଜି ଜଣେ ମାତ୍ର ଚିହ୍ନଟ ହେଇଛନ୍ତି।
ଆଜି ଜଣେ ମାତ୍ର ଚିହ୍ନଟ ହେଇଛନ୍ତି ଅନୁଗୁଳରୁ। ଆଉ ଏ ଯୋଉ କହୁଛନ୍ତି ଭେରିଏଣ୍ଟଟା, ଆପଣମାନଙ୍କୁ ଆଉ ଥରେ କହି ରଖେ, ଯେତେ କୋଭିଡ ପଜିଟିଭରେ ଆମର ବାହାରୁଛନ୍ତି, ଆମର ପ୍ରିନ୍ସିପଲ ଅନୁସାରେ ଆମେ ସମସ୍ତଙ୍କୁ ଜିନୋମିକ୍ ସିକ୍ୱେନ୍ସିଂ ପାଇଁ ପଠାଉଛୁ। ଜିନୋମିକ୍ ସିକ୍ୱେନ୍ସିଂଟା ଭ୍ୟାଲିଡେଟ୍ ହେଇକି ICMRରୁ ନୋଟିଫାଇ ହେଲା ପରେ ଆପଣମାନଙ୍କୁ ଜଣେଇବୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯୋଉ ଦୁଇ ଜଣ ବାହାରିଛନ୍ତି, ଜଣେ ପୁରା ସିମ୍ପଟମ୍ ଫ୍ରି ଅଛନ୍ତି, ଆଉ ଜଣେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, ତାଙ୍କ ଅବସ୍ଥା ବି ଭଲ ଅଛି।
ସାର୍, ଉଭୟଙ୍କର କଣ୍ଟାକ୍ଟ ଟ୍ରେସ୍ କରାଯାଇଛି?
ସମସ୍ତଙ୍କର ହେଇଛି। ଯେମିତି ଆମର ସର୍ଭେଲାନ୍ସ ପ୍ରୋସେସରେ ଯାହା ହବା କଥା, ଗୋଟେ ପଜିଟିଭ ଆସିଲେ ସେମାନଙ୍କର ସମସ୍ତଙ୍କର କରାଯାଇଛି।
ସାର୍, କୋଭିଡର ମୃତ୍ୟୁ ନେଇ ଯୋଉ ଅଭିଯୋଗ ଆସୁଛି ଜଣଙ୍କର ମୃତ୍ୟୁ।
କୋଭିଡର ବର୍ତ୍ତମାନ ଆମ ପାଖରେ ସେ ତା କିଛି କୋଭିଡ ଜନିତ ମୃତ୍ୟୁର ଠିକଣା ନାହିଁ। ଯେତେବେଳେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଲାଷ୍ଟ 3 ବର୍ଷ ହେଲା ଯେତେବେଳେ କୋଭିଡ ଡେଥ୍ ହଉଥିଲା, ଅଡିଟ୍ ହଉଥିଲା, ଅଡିଟ୍ ପରେ ଜଣା ହଉଥିଲା। ଆମେ ଅଡିଟ୍ ପରେ ଯେତେବେଳେ ଆସିଲା କୋଭିଡ ଡେଥ୍ ଆସିବ, ଆମେ ଆପଣଙ୍କୁ ଜଣେଇବୁ।